କେବଳ ଦିଲ୍ଲୀ ନୁହେଁ, ବିଭିନ୍ନ ଜାଗାରେ ଦୀପାବଳି ପରେ ବାୟୁ ପ୍ରଦୂଷଣ ବଢ଼ିଛି। ଛୋଟ ବଡ଼ ସବୁ ସହରଗୁଡ଼ିକ ବାୟୁ ପ୍ରଦୂଷଣର ମାତ୍ରାକୁ ଦେଖୁଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଧୂଆଁଳିଆ ପରିବେଶ ରହିଛି ଏବଂ ଅନେକ ବାଣ ଫୁଟିବା ପରେ ଭୁବନେଶ୍ୱରର ବାୟୁ ମଧ୍ୟ ପ୍ରଦୂଷିତ ହୋଇଛି। କାଲି ରାତି କୁହାଯାଉ ବା ଆଜି ସକାଳ ପର୍ଯ୍ୟନ୍ତ ଧୂଆଁଳିଆର ପରିବେଶ ରହିଛି। ଏ ଧୂଆଁ କୁହୁଡ଼ି ଜନିତ ନୁହେଁ, ଇଏ ପ୍ରଦୂଷଣ ଜନିତ ବାଣର ଧୂଆଁ ପୁରା ଭୁବନେଶ୍ୱରର ଆକାଶକୁ ଆଚ୍ଛାଦିତ କରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ସକାଳୁ ସକାଳୁ ବି ପ୍ରଶ୍ୱାସ ନେଲାବେଳେ ବାରୁଦର ଗନ୍ଧ ବେଶ ବାରି ହୋଇ ପଡୁଛି କି, ଆଉ ବିଭିନ୍ନ ଅଞ୍ଚଳ ଧୂଆଁମୟ ହୋଇ ରହିଛି କି ଏବେ ବି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରୁ ଯଦି କହିବା ତେବେ ଦିଲ୍ଲୀ ଭଳି ପରିସ୍ଥିତି ଉପୁଜିଥିଲା ଏବଂ ରାତିରେ ସାରା ଆକାଶ ଅନ୍ଧକାର ଥିଲାବେଳେ ଧୂଆଁମୟ ପରିବେଶ ହୋଇଯାଇଥିଲା। ଏବଂ ଆଜି ବି ଯଦି କହିବା ତେବେ ଆଜି ସକାଳଠାରୁ ଗୋଟେ କୃତ୍ରିମ ଯେଉଁ କୁହୁଡ଼ି କହିବା ସେଇଭଳି ପରିସ୍ଥିତି ଉପୁଜିଛି ଏବଂ ବିଭିନ୍ନ ସ୍ଥାନରେ ଭୁବନେଶ୍ୱରର ବିଭିନ୍ନ ଛକ ହଉ, ବିଭିନ୍ନ ଜାଗା ହଉ, ସବୁଠାରେ ଧୂଆଁମୟ ପରିବେଶ ରହିଛି ଏବଂ ଯେଉଁଥିପାଇଁ ଅନେକ ଲୋକ ହୁଏତ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଥିବେ। ହୁଏତ ଏଇ ଯେଉଁ ଧୂଳି ରହିଥିଲା ତାରି ଭିତରେ ଧୂଆଁ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରିଛି ଏବଂ ଦୀପାବଳିର ଯେଉଁ ସବୁ ଗ୍ରୀନ୍ କ୍ରାକର ଫୁଟାଇବା କଥା କୁହାଯାଉଥିଲା, କୋଉଠି ନା କୋଉଠି ଲାଗୁଛି ଯେ ଗ୍ରୀନ୍ କ୍ରାକର ପରିବର୍ତ୍ତେ ଚାଇନିଜ ବାଣ ମଧ୍ୟ ଫୁଟା ଯାଇଛି, କାହିଁକି ନା ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି ଏହା ଗ୍ରୀନ୍ କ୍ରାକର ପାଇଁ ହେଇନାହିଁ। କୋଉଠି ନା କୋଉଠି ଲାଗୁଛି ଯେ ଗ୍ରୀନ୍ କ୍ରାକର ଫୁଟାଯାଇ ନାହିଁ। ଯଦି ଦେଖିବା ତେବେ ଗତକାଲି ରାତିଠୁ ଯେତେବେଳେ ବାଣ ଫୁଟା ଷ୍ଟାର୍ଟ ହେଇଥିଲା, ସନ୍ଧ୍ୟା ପ୍ରାୟ 6ଟା 7ଟା ପରଠାରୁ ପରିବେଶ ଧୀରେ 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 ଧୂଆଁଳିଆ ହେଇଥିଲା ଏବଂ ଗତକାଲି ରାତି ସାରା ଧୂଆଁ କବଳିତ କରି ରଖିଥିଲା ପୁରା ଭୁବନେଶ୍ୱରକୁ। ଏବଂ ଆଜିର କଥା ଯଦି କହିବା ତେବେ ଆଜି ସକାଳୁ ମଧ୍ୟ ପୁରା ଭୋରରୁ ଯଦି ଦେଖିବା ତେବେ ଗୋଟେ କୁହୁଡ଼ିମୟ ପରିବେଶ ରହିଥିଲା, କିନ୍ତୁ ଏଇ ଯୋଉ କୁହୁଡ଼ି ରହିଛି ଏ କୁହୁଡ଼ି କୌଣସି କୁହୁଡ଼ି ନୁହଁ, ଇଏ ହେଉଛି ଧୂଆଁଳିଆ କୁହୁଡ଼ି, ଯାହାକି ଗୋଟେ ବଳୟ ସୃଷ୍ଟି ହେଇଯାଇଛି ଆକାଶରେ ଏବଂ ପରିବେଶରେ ଏଇ ବଳୟ ଆଚ୍ଛାଦିତ କରି ରହିଛି। ଏଇ ପରିବେଶ ସୃଷ୍ଟି ହେବାର କାରଣ ରହିଛି ବାଣ ଫୁଟାଇବା ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ହୁଏତ ପହଞ୍ଚି ପାରିନାହିଁ ଲୋକଙ୍କ ପାଖକୁ, ତେଣୁକରି ଗ୍ରୀନ୍ କ୍ରାକର ବଦଳରେ ଭିନ୍ନ ଭିନ୍ନ କ୍ରାକର ମଧ୍ୟ ଫୁଟିଥିଲା। ଗତକାଲି ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଗତକାଲି ମଧ୍ୟ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ 125 ଡିସିବିଲ୍ ଭିତରେ ବାଣ ଫୁଟାଇବା ଦରକାର, କିନ୍ତୁ ଗତକାଲିର ଯଦି କଥା କହିବା ତେବେ ରାତିରେ ମଧ୍ୟ ବିଭିନ୍ନ ପ୍ରକାର ବାଣ ଫୁଟିଥିଲା, ଯାହାର ଶବ୍ଦ ମଧ୍ୟ ଅନେକ ଥିଲା, କିନ୍ତୁ ତାର ପରିମାପକ କିଏ ମାପିଛନ୍ତି କି ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ତେବେ ଏଇ ଯୋଉ କ୍ରାକର ରହିଥିଲା, କେଉଁ କ୍ରାକର ରହିଥିଲା, କୋଉଠୁ ଆସିଲା ଏତେ ପରିମାଣର ବାଣ, ଯେଉଁଥିପାଇଁ କି ଏଇ ଯୋଉ ଧୂଆଁଳିଆ ପରିସ୍ଥିତି ହେଇଛି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ, ଗୋଟେ ପରିବେଶ ପାଇଁ ନିହାତି ଭାବରେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ଏଇ ଯୋଉ ବାଣ ଫୁଟାଇବା ପରର ପରିସ୍ଥିତି, ଯେତେବେଳେ ଦିଲ୍ଲୀର କଥା ଆମେ କହୁଛେ ଯେ କାହିଁକି ସବୁଜ ପରିସ୍ଥିତି ନଷ୍ଟ ହେଉଛି, ସେତେବେଳେ ଭୁବନେଶ୍ୱରର କଥା ଯଦି କହିବା, ରାଜ୍ୟର ରାଜଧାନୀର କଥା ଯଦି କହିବା, ତେବେ ଏଠାରେ ମଧ୍ୟ ସଚେତନତା ଅଭାବ କେଉଁଠି ନା କେଉଁଠି ଦେଖିବାକୁ ମିଳିଥିଲା। ତେବେ ଆଜିର ଯଦି କଥା କହିବା, ତେବେ ଆଜି ସକାଳୁ ମଧ୍ୟ ଏଇ ଧୂଆଁଳିଆ ପରିବେଶ ରହିଛି। ସକାଳୁ ଯେଉଁ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଆପଣ ଦେଖିବେ ସେ ଦୃଶ୍ୟ ମଧ୍ୟ ରହିଛି ଯେ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ସେଠାରେ କେମିତି ଭାବରେ ପରିବେଶ ସୃଷ୍ଟି ହେଇଛି, ଲୋକମାନେ କିଭଳି ଭାବରେ ଏପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ଆସିବାକୁ ହୁଏତ କୋଉଠି ନା କୋଉଠି ଭୟ ରହିଛି ଯେ ଏଇ ଯୋଉ ଧୂଆଁମୟ ପରିବେଶ ରହିଛି, କେମିତି ରାସ୍ତାରେ ଚାଲିବେ। ଏବଂ ଯଦି କହିବା, ତେବେ ଆଜି ପଲ୍ୟୁସନ ଇଣ୍ଡେକ୍ସରେ ଏହାର ହାର ଜଣାପଡ଼ିପାରେ ଯେ କେତେ ଏହାର ପଲ୍ୟୁସନ ରହିଛି। କାହିଁକି ନା ଆମେ ଯେତେବେଳେ ସବୁଜର କଥା କହୁଛେ, ଚାରିଆଡ଼େ ଗ୍ରିନେରୀର କଥା କହୁଛେ, ସେତେବେଳେ କେଉଁଠି ନା କେଉଁଠି ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ମଣିଷ ହିଁ ଦାୟୀ। କାହିଁକି ନା ଆମେ ଯୋଉ ବାଣ ଫୁଟେଇଛେ, ସେଥିରେ ପରିବେଶ ପାଇଁ ଚିନ୍ତା କରିବାର ଆବଶ୍ୟକତା କଥା କୁହାଯାଉଛି, କିନ୍ତୁ ଆମେ ଯଦି ଦେଖିବା, ତେବେ ଗତକାଲି ସନ୍ଧ୍ୟାଠାରୁ ଯେଉଁ ବାଣ ଫୁଟା ଯାଇଥିଲା, ତା ପାଇଁ ହିଁ ଏଇ ପରିବେଶ ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଗୋଟେ ପଟେ ମାଟି ଦୀପର କଥା କୁହାଯାଉଛି, ଗୋଟେ ପଟେ କୁହାଯାଉଛି ଯେ ବାଣ ଫୁଟାଇବା ନାହିଁ, ଏଭଳି କି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ, କିନ୍ତୁ ତାପରେ ମଧ୍ୟ ଲୋକମାନେ କାହିଁକି ଅମାନିଆ ହେଲେ, ତା ଉପରେ କାହାର କଡ଼ା ନଜର ରଖିବାର ଆବଶ୍ୟକତା ରହିଥିଲା, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ହିଁ ଠିଆ ହେଇଛି। କିନ୍ତୁ ତାରି ଭିତରେ ଯଦି ଆମେ କହିବା, ତେବେ ପରିବେଶ ପ୍ରତି ଯେଉଁ ସଚେତନତା ଆବଶ୍ୟକ, ସେ ସଚେତନତା ଏବେ ବି କେଉଁଠି ନା କେଉଁଠି ଲୋକଙ୍କ ଭିତରେ କମି ଯାଇଛି। ଯେତେବେଳେ ଆମେ କହୁଛେ ଯେ ବାଣ ନୁହଁ ଦୀପ ଲଗାଇବା, ଦୀପାବଳି ହେଉଛି ଆଲୋକର ପର୍ବ, ଦୀପାବଳି ଦୀପର ପର୍ବ, ସେତେବେଳେ ଲୋକମାନେ କିଭଳି ଭାବରେ ଏତେ ପରିମାଣରେ ବାଣ ପାଇଲେ, ଏତେ ପରିମାଣରେ ବାଣ କେଉଁଭଳି ଭାବେ ଫୁଟିଲା, ଏଇସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଯେଉଁ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି, କେମିତି ତାକୁ ସମାଧାନ କରାଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ସଂଗ୍ରାମ।
ଧନ୍ୟବାଦ ଶ୍ରୀମା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।